ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର, ଆରମ୍ଭ ହେବ ପଞ୍ଚକ ବ୍ରତ। ଶେଷ ସୋମବାର କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଚଳଚଞ୍ଚଳ ହେବ ବାବା ଧବଳେଶ୍ୱରଙ୍କ ପୀଠ। ବିଶ୍ୱାସ ରହିଛି, କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ଏଥିପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଆଜି ରାତି 4ଟାରୁ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନେ ନୂଆ କଂକ୍ରିଟ ସେତୁ ଉପରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ପୂଜକ ସମିତି ଓ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ବିଶ୍ୱାସ ରହିଛି, ଏଇ ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ପରିବାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ। ସିଧାସଳଖ ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରି ଦେଖେ କିଭଳି ଭାବେ ଆମେ ଅଛୁ ଯୋଉ ଧବଳେଶ୍ୱର ପୀଠରେ, କିଭଳି ଭାବେ ଗହଳି ଚହଳିରେ ଫାଟି ପଡୁଛି ଏ ପୀଠ। କାରଣ ସମସ୍ତଙ୍କ ମନରେ ଶିବ ନାମ ରହିଛି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉଛି ଏଇ ପୀଠ। ଯଦି କହିବା, ଏକ ପ୍ରକାର ଚାରିଆଡେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବା ନନା, ଆଜି ହଉଛି ଚତୁର୍ଥ ସୋମବାର, ବାବାଙ୍କର କେତେବେଳେ ନୀତିକାନ୍ତି ଆରମ୍ଭ ହୋଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ସ୍ୱୀକୃତି ଗଣପତି। ନିଶ୍ଚିନ୍ତ କହିବାକୁ ଗଲେ ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ ଚତୁର୍ଥ ସୋମବାର। ଏଇ ଯୋଉ ସୋମବାରରେ ବାବାଙ୍କର ଭୋର 4 ଘଟିକା ସମୟରେ ବାବାଙ୍କର ପହଡ଼ ଖୋଲା ଯାଇଥିଲା। ପହଡ଼ ପରେ ବାବାଙ୍କର ଯୋଉ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଯୋଉ ମଙ୍ଗଳ ଆଳତୀ ଭୋଗ, ଖେଚୁଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ଭୋଗ ପରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିଥିଲେ ବାବାଙ୍କୁ ଦର୍ଶନ କରିବା। ନିଶ୍ଚିତ କହିଗଲେ ଏଇ ଯୋଉ ଧର୍ମ ମାସ, ପବିତ୍ର ମାସ କାର୍ତ୍ତିକ ମାସ ହୋଇଥିବାରୁ ଏଇ ଯୋଉ ଧବଳେଶ୍ୱର ପୀଠ ଚଳଚଞ୍ଚଳ, କାହିଁକି ନା ବଡ଼ ଓଷା ପର୍ବ ପାଳନ ହୁଏ ଏଇ ଧବଳେଶ୍ୱର ପୀଠରେ। ଶ୍ରଦ୍ଧାଳୁ ଭକ୍ତମାନେ ଏଇ ପୀଠକୁ ଛୁଟି ଆସନ୍ତି ନିଜର ନିଜର ମାନସିକ ରଖିବା ପାଇଁ, ବାବାଙ୍କର ଶୁଭାଶୀର୍ବାଦ ପାଇବା ପାଇଁ। ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ଲାଗି କରାଯିବ, ପୁନଃ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ, ତାପରେ ବାବା ଶୟନ ପୂର୍ବରୁ ବାଟୁଳା ଭୋଗ ଲାଗି କରାଯିବ।
ଆଉ ଯଦି କହିବା, ଆଉ ଦିନ କେଇଟା ପରେ ପଞ୍ଚକ ବ୍ରତ ଆରମ୍ଭ ହବ, ପ୍ରସ୍ତୁତି କେତେ ବାଟ?
ନିଶ୍ଚିତ ପ୍ରସ୍ତୁତି ଜୋରସୋର ଚାଲିଛି। ପ୍ରଶାସନ ତରଫରୁ, ପୂଜକ ସମିତି ତରଫରୁ, ଅନ୍ୟାନ୍ୟ ମଧ୍ୟ ସ୍ୱେଚ୍ଛାସେବୀ ମାନଙ୍କ ତରଫରୁ ଜୋରସୋର ଚାଲିଛି ଯେ କି ଆଗାମୀ 23ରୁ 27 ତାରିଖର ଯୋଉ ପଞ୍ଚୁକ ଯାତ୍ରା, ବାବାଙ୍କର ବଡ଼ ପର୍ବ ବଡ଼ ଓଷା ଯାତ୍ରା, 25 ତାରିଖରେ ହେଉଛି ବଡ଼ ଓଷା ପର୍ବ। ଏଇ ଯୋଉ ବଡ଼ ଓଷାରେ ବାବାଙ୍କ ପୀଠରେ ଗଜ ଭୋଗ ଲାଗି କରାଯାଏ। ଏଇ ଯୋଉ ବାବା କଳାରୁ ଧଳା ହୋଇଥିବାରୁ ତାଙ୍କର ଯୋଉ ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର, ସେଇ ଉଦ୍ଦେଶ୍ୟରେ ବାବାଙ୍କର ବଡ଼ ଭୋଗ ଗଜ ଭୋଗ, ଭିତର କଳା ଉପର ଧଳା ହୋଇଥିବାରୁ ସେଇ ଗଜ ଭୋଗ ପାଇବା ପାଇଁ ଏଠାରେ ଏକତ୍ରିତ ହୋଇଥାନ୍ତି। ରାତିରେ ଉଜାଗର ହୋଇ ବାବାଙ୍କର ସେଇ ଗଜ ମଣ୍ଡା ବସାଇ ତାଙ୍କର ପୁଣ୍ୟ ପବିତ୍ର ଧର୍ମ କରନ୍ତି ଏବଂ ତା ବାବାଙ୍କର ଆଶୀର୍ବାଦ ନେଇ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଆପଣ ଶୁଣୁଥିଲେ ନନାଙ୍କର ସିଧାସଳଖ କିଭଳି ଭାବେ ପ୍ରତିକ୍ରିୟା ରହିଥିଲା। ତ ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, କହିବେ। ଆଜ୍ଞା, କୋଉଠୁ ଆସିଥିଲେ ଆଜ୍ଞା?
ଆମେ ଆସିଛୁ ପଟିଆରୁ।
ଧବଳେଶ୍ୱର ଉପରେ କେତେ ବିଶ୍ୱାସ ରହିଛି?
ଅଗାଧ ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
ଓକେ, ଆଜି ପ୍ରଥମ ନାଇଁ, ଆଗରୁ ଆସିଥିଲେ?
ଆଗରୁ ଆମେ 7-8 ଥର ଆସିଛୁ।
ଆଗରୁ ଡଙ୍ଗାରେ ଆସିଲେ, ଝୁଲା ପରେ ଆସିଲେ, କଂକ୍ରିଟ ସେତୁ ଆଇଲେ, କେତେ ଭଲ ଲାଗିଲା?
ନାଇଁ, ବହୁତ ବଢିଆ ଲାଗୁଛି। ଡଙ୍ଗାରେ ଟିକେ ଭୟ ଥିଲା, ଆଉ ବ୍ରିଜ ହେଇଗଲା, ବହୁତ ବଢିଆ ଲାଗୁଛି।
ଶାନ୍ତି ଶୃଙ୍ଖଳା ଦର୍ଶନ କଲେ?
ଆଜ୍ଞା।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି, କହିବେ, ଧବଳେଶ୍ୱର ଦର୍ଶନ କଲେ, କେତେ ଶାନ୍ତି ଲାଗୁଛି?
ବହୁତ ଶାନ୍ତି ଲାଗିଲା ତାଙ୍କୁ ଦର୍ଶନ କରିବାକୁ। ରାତି 4ଟାରେ ଆମେ ଉଠିଲୁଣି, ଆସି ଦର୍ଶନ ଭଲରେ 2 ଥର କରିସାରିଲୁଣି। ତାଙ୍କୁ ଦର୍ଶନ କଲେ ମନ ଶାନ୍ତି ଲାଗେ।
କେତେ ବିଶ୍ୱାସ ହେଇଛି ଧବଳେଶ୍ୱର?
ବହୁତ, 100% ବିଶ୍ୱାସ।
ଆପଣ ଶୁଣୁଥିଲେ, ଧବଳେଶ୍ୱରଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖି ଭକ୍ତମାନେ ଆଜି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ତେବେ ଯଦି ସୁରକ୍ଷା କଥା କହିବା, ଯେହେତୁ ପବିତ୍ର ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳା ଆସିବେ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ରହିଛି ସେତୁ ରହିଛି, ସେତୁ ମଧ୍ୟରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ଯେହେତୁ ଚାରିପଟେ ମହାନଦୀର ଜଳ ରହିଛି, ମଝିରେ ବାବା ଧବଳେଶ୍ୱର, ସେଥିପାଇଁ ଯୋଉ ରହିଛି ଘାଟ ରହିଛି, ଘାଟରେ ମଧ୍ୟ ପୋଲିସ ଫୋର୍ସ ମୁତୟନ, ଏକ ପ୍ରକାର ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଧବଳେଶ୍ୱର ପୀଠରେ। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।